ରାଜଧାନୀରେ ଦିନ ଦ୍ୱିପହରରେ ପୁଣି ଲୁଟ୍ ହୋଇଛି। ଫାଇନାନ୍ସ କର୍ମଚାରୀଙ୍କୁ ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୁତ୍ତ। ଅନ୍ନପୂର୍ଣ୍ଣା ଫାଇନାନ୍ସର ମହିଳା କର୍ମଚାରୀଙ୍କ ବେକରେ କଟୁରୀ ଲଗାଇ ଲୁଟ୍ ହୋଇଛି। ରାଜସ୍ୱ ଗାଁରୁ ବାଳକାଟି ଆସୁଥିବା ବେଳେ ଆପାଚି ବାଇକ୍ରେ ଛାଡ଼ି ଆସିଥିଲେ ନଗଦ 50,000 ଟଙ୍କାରୁ ଅଧିକ ଏବଂ ଏହି ସମୟର ସୁଯୋଗ ଦେଖି ରାଜଧାନୀରେ ଲୁଟ୍ କରାଯାଇଛି। ଫାଇନାନ୍ସ କର୍ମଚାରୀଙ୍କୁ ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୁତ୍ତ। ଅନ୍ନପୂର୍ଣ୍ଣା ଫାଇନାନ୍ସର ମହିଳା କର୍ମଚାରୀଙ୍କ ବେକରେ କଟୁରୀ ଲଗାଇ ଲୁଟ୍ ହୋଇଛି। ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି ରାଜଧାନୀରେ ଦିନ ଦ୍ୱିପହରରେ ଲୁଟ୍ ଘଟଣା ଦେଖିବାକୁ ମିଳିଛି। ଫାଇନାନ୍ସ କର୍ମଚାରୀଙ୍କୁ ଲୁଟି ନେଇଛନ୍ତି ଦୁର୍ବୁତ୍ତ। ଅନ୍ନପୂର୍ଣ୍ଣା ଫାଇନାନ୍ସର ମହିଳା କର୍ମଚାରୀଙ୍କ ବେକରେ କଟୁରୀ ଲଗାଇ ଏଭଳି ଲୁଟ୍ ହୋଇଛି। ରାଜସ୍ୱ ଗାଁରୁ ବାଳକାଟି ଅଭିମୁଖେ ଆସୁଥିବା ବେଳେ ଆପାଚି ବାଇକ୍ରେ ଆସି କିଛି ବ୍ୟକ୍ତି ତାଙ୍କଠାରୁ ନଗଦ କ୍ୟାସ୍ 50,000 ଟଙ୍କାରୁ ଅଧିକ ଛଡ଼ାଇ ନେଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ପୋଲିସ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚିଛନ୍ତି। ଏ ଘଟଣା ଘଟିବା ପରେ ବେକରେ କଟୁରୀ ଦେଖାଇ ଲୁଟ୍। ରାଜଧାନୀରେ ଦିନ ଦ୍ୱିପହରରେ ଏଭଳି ଗୋଟିଏ ଲୁଟ୍ ଘଟଣା ସାମ୍ନାକୁ ଆସୁଛି। 50,000ରୁ ଅଧିକ ଟଙ୍କା କ୍ୟାସ୍ ନେଇଯାଇଛନ୍ତି ଲୁଟେରାମାନେ ଏବଂ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଏଭଳି ଗୋଟିଏ ଲୁଟ୍ କରାଯାଇଛି। ମହିଳା ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍। ରାଜଧାନୀରେ ଦିନ ଦ୍ୱିପହରରେ ଲୁଟ୍। ଫାଇନାନ୍ସ କର୍ମଚାରୀଙ୍କୁ ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୁତ୍ତ। ଅନ୍ନପୂର୍ଣ୍ଣା ଫାଇନାନ୍ସର ମହିଳା କର୍ମଚାରୀଙ୍କ ବେକରେ କଟୁରୀ ଲଗାଇ ଏଭଳି ଲୁଟ୍ ହୋଇଛି। ରାଜସ୍ୱ ଗାଁରୁ ବାଳକାଟି ଅଭିମୁଖେ ଆସୁଥିବା ବେଳେ ଆପାଚି ବାଇକ୍ରେ ଆସି ଛାଡ଼ିନେଲେ ନଗଦ 50,000 ଟଙ୍କାରୁ ଅଧିକ କ୍ୟାସ୍ ନେଇ ଏମାନେ ଫେରାର ହୋଇଯାଇଥିବା ସୂଚନା ରହୁଛି।